ବ୍ୟସ୍ତ ହେଉଥିଲେ। ମୁଁ ପଚାରିଥିଲି ଭାଇକି, ଆଉ ଭାଇ କହିଲେ ରାତି 12ଟାରେ ମୋ ପେଟ କ'ଣ ହେଉଛି। ମୁଁ ଭାଇଙ୍କୁ ପଚାରିଥିଲି ଗ୍ରୁପ୍ରେ ଅଛନ୍ତି, ସେ ଭାଇ ବି ମନା କରିଥିଲେ। ଭାଇ ହେଉଛନ୍ତି ରିଆମାଳ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର। ତ 108 ସହିତ ଯୋଗାଯୋଗ କରିଥିଲି, 108 ଯାଇ ପହଞ୍ଚିଥିଲା। ଭାଇକି ନେଇ ବର୍ତ୍ତମାନ ମେଡ଼ିକାଲ ଆଣିଥିଲି। ତ ରାତି 3ଟାରୁ ଏବେ ବି ତାକୁ ଭାଇଙ୍କ ପାଖରେ ଅଛି। ଅବି ଭାଇଙ୍କର ଦେହ ସୁସ୍ଥ ହେଲାଣି। ତ ମେଡ଼ିସିନ ଆଣିକି ଦେଲି। ତ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପରିବାର ସଂଘ, ଯେହେତୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ତ ଭାଇ ତ ଫର୍ମ ସବୁ ଦେଇଥିଲେ, କିଛି ଅସୁବିଧା ହେବାରୁ ଭାଇ ଗ୍ରୁପରେ ଆଡ଼୍ ହେଇନାହାନ୍ତି। ଭାଇକି କିଛି ଆଲୋଚନା କରି ଭାଇ କିଛି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ ସାହାଯ୍ୟ ସହଯୋଗ ପାଇବେ।
ଜୟ ଜଗନ୍ନାଥ। ଭାଇ, ମୁଁ ରାତି ବହୁତ କଷ୍ଟ ପାଉଥିଲି। ଆମର ଭାଇ ଜଣେ, ଡ୍ରାଇଭର ମହାସଂଘର ବଡ଼ ଭାଇ ଜଣେ, ମୋ କଷ୍ଟ ସହି ନପାରି ମୋତେ ସିଏ 108 ଦ୍ୱାରା ମେଡ଼ିକାଲକୁ ନେଇ ଆସିଲେ। ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ମେଡ଼ିସିନ ବି ଆଣିଛି। ତାପରେ ବର୍ତ୍ତମାନ ଆମେ ଗାଡ଼ିକି ଯିବା ଲାଗି ବାହାରୁଛୁ। ଭାଇଙ୍କ ଦ୍ୱାରୁ ଯାହାହେଲେ ମୋର ଯେଉଁ କଷ୍ଟ ପାଉଥିଲି, ସେ କଷ୍ଟରୁ ମୁଁ ଟିକେ ଆଶ୍ୱସ୍ତି ପାଇଲି। ଇଏ ହେଲା ଆମର ମୋ ଡ୍ରାଇଭର ମହାସଂଘରେ ନ ମିଶିବାର ଏ ମୋ ପରିଣାମ। ଏଇଥର ମୁଁ ବହୁତ ଖୁସି ଚେଷ୍ଟା କରୁଛି, ଡ୍ରାଇଭର ମହାସଂଘରେ ମିଶିବା ଲାଗି ଚେଷ୍ଟା କରୁଛି। କ୍ଷମା କରିଦେବେ।
ଜୟ ଜଗନ୍ନାଥ। ଭାଇ, ଏତେ ଖୁସି ଲାଗିଲା ଯେ ଭାଇ ଜଣ, ଆମ ଭାଇ ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଆମର ରାଜ୍ୟର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ଭାଇଙ୍କର ତାଙ୍କ ଶଳାଙ୍କର ପୁଅ। ପରେ ପରିଚୟ ପାଇଲି, ଭାଇ ଦେଲେ। ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିକି ଆମେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କାର୍ଯ୍ୟ କରିବା, ନିଶ୍ଚୟ ସାହାଯ୍ୟ ସହଯୋଗ ବାହାରେ ନୁହଁ, ପୁରୀ ଜିଲ୍ଲା 314 ବ୍ଲକ ନୁହଁ, ବାହାର ରାଜ୍ୟ ବି ସାହାଯ୍ୟ ସହଯୋଗ ମିଳିବ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ଓ ଆଦର୍ଶ।